Jay Jagannath, welcome back to our another vlog. ତ ଫ୍ରେଣ୍ଡସ୍, ଦେଖିଥିବେ କି 2-3 ଦିନ ହେଲା ନା ଭ୍ଲଗ୍ ଆସିନି। ଆକ୍ଚୁଆଲି ପରୀ ନାହାନ୍ତି, ପୁଅ ନାହାନ୍ତି, ଆଉ ମୁଁ ବି ଅଫିସ୍ କାମ, ନ୍ୟୁଜ୍ କାମରେ ଏତେ ବିଜି, ଆଉ ଭ୍ଲଗ୍ ସୁଟିଂ କରିନଥିଲି। ତାପରେ ଆଉ ଗୋଟେ କଥା, ପବିତ୍ର ଗଜଲକ୍ଷ୍ମୀ ପୂଜା ଆଉ କୁମାର ପୂର୍ଣ୍ଣିମା ପାଇଁ ସମସ୍ତ କୁଆଁରୀ ଭଉଣୀମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ଆଜିର ଦିନ କେମିତି ରହୁଛି, ଚାଲନ୍ତୁ ଷ୍ଟାର୍ଟ କରିବା। ମା ସେପଟେ ରୋଷେଇ ଆରମ୍ଭ କରିଦେଲାଣି। ଆଉ ଜାଣିଥିବେ, ପରୀ ଆଉ ପୁଅ ତ ଯାଇଥିଲେ ତାଙ୍କ ଘରକୁ, ଆଉ ଆଜି ଫାଇନାଲି ଆସୁଛନ୍ତି। ତ ଯେହେତୁ ଆଜି ଲକ୍ଷ୍ମୀ ପୂଜା ଆଉ ଘରେ ଆମିଷ ହେବନି, ଆଉ ସେଥିପାଇଁ ମୁଁ ନେଇକି ଆସିଥିଲି କାଲି ଛତୁ। ଆକ୍ଚୁଆଲି ମିଳିଲାନି, ମାନେ କ'ଣ କହିଲେ, ପୁଆଳ ଛତୁ, ପାଳ ଛତୁଟା ମିଳିଲାନି, ବଟମ୍ ଛତୁଟା ନେଇକି ଆସିଛି। ଆଉ ପନିର ନେଇକି ଆସିଛି, ଯେଉଁଟାକି ମୁଁ କେବେ କରିନି, ଆଉ ମୋତେ ହିଁ କରିବାକୁ ପଡ଼ିବ। ୟୁଟ୍ୟୁବରୁ ଦେଖି ଦେଖି କରିଦେବା। ଆଉ ସେମାନେ ବାହାରିବେ ଆଉ ଟିକେ ପରେ। ମୋର କିଛି ଜିନିଷ ଆଣିବାର ଅଛି ଘର ପାଇଁ, ମୁଁ ଯାଉଛି ନେଇକି ଆସେ।
କ'ଣ?
ଆମ ବାଇରେ ଆଉ ଦେଖିକି ପଡ଼ିବ।
ଭାଇ, କେତେ ବଡ଼ ବଡ଼ କଦଳୀ ତ!
80 ଟଙ୍କା କିଲୋ ଆଣିଛି ଇଏ କର, ଯୋଉ ତିନିଟାକୁ 20 ଟଙ୍କା। ସାନ ବଡ଼
ଏରା ପାଚିଲେ କେଡ଼େ କେଡ଼େ ହବ ନାଇଁ? କ'ଣ ଏରା କହି ଦିଦି, ପାଟରା କଦଳୀ?
ହୁଁ, ଏରା ଘରୁ ଆଣିଥିଲେ।
ପୁରା ବଡ଼ ବଡ଼ ସାଇଜ ହେଇଛି ଆଉ।
ହଁ ଫ୍ରେଣ୍ଡସ୍, ମୁଁ ନେଇକି ଆସିଲି ଯାହା ସାମାନ ବାକି ଥିଲା। ଆଉ ଏବେ ଯାଉଛି ଗାଧି ପଡ଼େ, ଆଉ କାହିଁକି ନା ମାଆକୁ ବି ଟିକେ ହେଲ୍ପ ମିଳିଯିବ, ଆଉ ରୋଷେଇ ସେ ଏକା କାହିଁ କରିବ। ତ ଟାଇମ୍ ହେଇଗଲାଣି, ମୁଁ ଘରେ ଗାଧି ପଡ଼େ, ତାପରେ ରୋଷେଇ ଷ୍ଟାର୍ଟ ହେବ। ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଁ ଗାଧି ପଡ଼ିଲି ଆଉ ପଖାଳ ଯୋଡ଼ିଏ ପଡ଼ିଗଲା, ଆଉ ମା ତ ସେପଟେ ରୋଷେଇ ତାର ଚାଲିଛି। ଆଉ ଏବେ ଆରମ୍ଭ ହେବ ମୋ ରୋଷେଇ, ମାନେ ପନିର। ତ ଦେଖିବା କେମିତି ହେଉଛି। ଇଏ ରହିଲା ପନିର, ୟାକୁ ଏବେ ଫାଇନାଲି ରେଡ଼ି ହେଇଗଲା ପନିର କଟିଂ। ଏବେ ହେବ କଦଳୀ ଭଜା, ଆଉ ଡାଲି ହେଇସାରିଲାଣି, ଫୁଟା ହେବ ଖାଲି ବାକି ଅଛି। ଆଉ ମସଲା ସବୁ ମୁଁ ବାଟି ସାରିଲିଣି, ଖାଲି ଏବେ ବନେଇବା ପନିର। ଭଜା ରେଡ଼ି ହେଇଗଲାଣି, ଆଉ କିଛି ଭଜା ବସିଛି। ତ ଏପଟେ ମୋର ପନିର ବି ଛଣା ଚାଲିଛି, ଗୁଡ଼େ ପନିର ଛାଣିକି ପାଣିରେ। ତ ଫାଇନାଲି ଫ୍ରେଣ୍ଡସ୍, ରେଡ଼ି ହେଇଗଲା ମୋର ପନିର। ହଁ, ତ ଫ୍ରେଣ୍ଡସ୍, ଲାଇଫ୍ରେ ଯେଉଁଟା ବନେଇ ନଥିବ ଆକ୍ଚୁଆଲି କଷ୍ଟ ଲାଗେ କୁହନ୍ତି ସବୁ। କିନ୍ତୁ ଯେହେତୁ ଆମେ ସବୁଠୁ ସର୍ଟକଟ୍ କହିଲେ ଚିକେନ୍ ଫିକେନ୍ ଏଗୁଡ଼ା ସବୁ ବହୁତ ଜଲ୍ଦି ହେଇଯିବ, କିନ୍ତୁ ପନିର ତା ପାଇଁ ଟିକେ ଟାଇମ୍ ଦରକାର। କ'ଣ କ'ଣ ହେବ ନ ହେବ ଆମେ ତ ଜାଣିନେ। ତ ଫାଇନାଲି ମୁଁ ଆଜି ବନେଇ ଦେଇଛି ପନିର, ରେଡ଼ି ହେଇଗଲା ପନିର। ଆଉ ପରୀ ହେରିକା ଫୋନ୍ କରିନି, ଆସୁଥିବେ ବୋଧେ। ଆଉ ଗୋଟେ ଜିନିଷ ରହିଲା ଖାଲି ଛତୁ ବନେଇଦେବା। ଆଉ ଭାବିଥିଲି ଆଜି ସଣ୍ଡେ ଟିକେ ଛୁଟି ମିଳିବ, ମାନେ ଯଦି ନ ଆସିଥାନ୍ତେ ଦିଦି ଘର ଆଡ଼େ ଟିକେ ବୁଲି ଯାଇଥାନ୍ତି। ବହୁତ ଦିନ ହେଲାଣି ଯାଇନି ତା ଘରକୁ। ଦେଖିବା ପୁଣି ନେକ୍ସଟ ସଣ୍ଡେ କ'ଣ ରହୁଛି ପ୍ରୋଗ୍ରାମ୍, ନହେଲେ ଦିଦି ଘରକୁ ନିହାତି ଯିବି ବୁଲି। ଆଉ ଟିକେ ସମୟ ରହିଲା, ପନିର ଏବେ ହେଇଗଲାଣି ଅଲରେଡ଼ି, ମସଲା ପନିର। ଫ୍ରେଣ୍ଡସ୍, ଫାଇନାଲି ରେଡ଼ି ହେଇଗଲା ପନିର। ଆଉ କେମିତି ଲାଗୁଛି ମୁଁ ଆକ୍ଚୁଆଲି ଜାଣିନି ୟା ଟେଷ୍ଟ କ'ଣ କ'ଣ ସବୁ ପକେଇଦେଲି। ଆକ୍ଚୁଆଲି ସେ ୟୁଟ୍ୟୁବରେ ଟିକେ ଦେଖିଦେଇଥିଲି, କିନ୍ତୁ ସେ ଯାହା କହିଥିଲା, ମୁଁ ଯେଉଁ ଗରମ ମସଲାଟା ଆଣିଲି ସେଥିରେ ଥିଲା କ'ଣ କହିଲେ ଜାଇଫଳ, କ'ଣ ଜାଇଫଳ, ଅଳେଇଚ, ଏଇ ଦୁଇଟା ବି ପକେଇଦେଲି। ଏଇ ଦୁଇଟା ପକେଇବା କଥା ନୁହଁ ଆକ୍ଚୁଆଲି, ଖାଲି ଗୁଜୁରାତି ଦୁଇ ତିନିଟା ପକେଇବା କଥା, ଆଉ ଡାଲଚିନି ପକେଇବା କଥା, ଆଉ ଜିରା ଟିକେ ଟିକେ ଅଧିକା। କିନ୍ତୁ ଠିକ୍ ଠାକ୍ ତ ଲାଗୁଛି ଦେଖିବା ପାଇଁ, ଟେଷ୍ଟ କେମିତି ଅଛି ତ ମୁଁ ଜାଣିନି। ତ ନିହାତି ଟେଷ୍ଟ ଟିକେ କରେ ଆଗ, ତାପରେ ଜଣାପଡ଼ିବ ଯେ ଭଲ ଲାଗୁଛି କି ନାହିଁ। ଚଳିବ, ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ନା। ଚଳିବ। ତ ଯାହା ହଉ, ପନିରଟା ମୁଁ ଆଜି ବନେଇ ଶିଖିଦେଲି। ଆଉ କରି ଆସିବି ଆଉ ଟିକେ ପରେ, ମୁଁ ଫୋନ୍ କରେ ତାକୁ। ଆଉ ଗୋଟେ ଜିନିଷ ରହିଲା ଛତୁ, ୟାକୁ ବନେଇଦେଲେ ତ ସରିବ କାମ। ଆରମ୍ଭ କରିବା ଛତୁ କଟା ଟାଇମ୍ ତ ହେଇନି, ବାହାରୁଥିବେ ସେମାନେ ଏବେ, ତ ସାରିଦେବା। ତ ଫ୍ରେଣ୍ଡସ୍, ଫାଇନାଲି କଟିଂ ହେଇଗଲା ଛତୁ। କିନ୍ତୁ ଏପଟେ ବର୍ଷା ହେଲାଣି। ମୋ ପୁଅ ହରକା କେଉଁଠି ଥିବେ, ସେମାନେ ଘରୁ ଆସିଛନ୍ତି କି ନାହିଁ କେଜାଣି। ତେଣୁ ଫୋନ୍ଟା ବି କଲେ ବାବାଙ୍କର ଲାଗୁନି। ତ ଦେଖିବା କେତେବେଳେ ଆସୁଛନ୍ତି। ଆଉ ଏଇଟା ମାଆକୁ ଦେଇଦିଏ, ସେ ଜଲ୍ଦି ସାରିବେ।
Friends, good morning. ତ ଫାଇନାଲି ମୁଁ ଆଜି ମୋ ଶାଶୁ ଘରକୁ ଯାଉଛି ଆଉ ମୁଁ ବାହାରି ସାରିଲିଣି, ପୁରା ଟୋଟାଲି ବାହାରି ସାରିଲିଣି। ବାପା ବି ସମସ୍ତେ ବାହାରି ସାରିଲେଣି, ବୋଉକୁ ବି ରେଡ଼ି କରିଦେଇଛି ଆଉ ଏବେ ଯାଉଛୁ। ଆଉ ସେଠି ପହଞ୍ଚିଲା ପରେ ମୁଁ ଦେଖାଉଛି।
ଫାଇନାଲି ଆସିଗଲା ମୋ ପୁଅ। ହଁ, ଫାଇନାଲି ଆସିକି ପହଞ୍ଚିଗଲା ମୋ କଣ୍ଡୁ।
10ଟା ବେଳକୁ, ରାତି 4ଟାରୁ ତ ଯାଅ ଯାଆନ୍ତି ପାଣି ଆଣି ନା।
ବର୍ଷାରେ ଭିଜିନ?
10ଟାରେ ପୂଜା ହବ।
ନାହିଁ।
5ଟାରେ ପାଣି ଆଣିବାକୁ କହିছি। ଏଟା ରହୁଥିଲା, ଏଟା ଏଇପଟ ଏମିତି ଅଛି, ଏଟା ଏମିତି କଲେ ରହୁଥିଲା। ଇଏ କିରା କଲା ନା ଯେ ଏଟା ରହୁନି। ଏଟା ଯେ ସିଏ
କିଏ କହୁଥିଲା ଆଣିବା ପାଇଁ?
ଖେଳି ଖେଳିକିନି କରିଦେଲାଣି। ଏଟାକୁ ମାରିବ।
ପଚାରିଲି, କାଲି ରାତି ହେଲା ମୁଁ ଆଇଲି। ଆଜି ସକାଳୁ 2ଥର ଫୋନ କଲେ, କୁଆଡ଼େ ଉଠଉନାହାନ୍ତି ଫୋନ ନା।
ଖାଇସାରିଲା।
ପରି ବସିଛନ୍ତି, ଖାଇ ବସିଛନ୍ତି, ସବୁ ଖାଇସାରିଲେଣି। ଆକ୍ଚୁଆଲି ମୁଁ ଟିକେ ଲେଟ୍ ହେଇଗଲା ଏପଟେ ବାପାଙ୍କ ସହିତ କଥା ହଉ ହଉ। ଆଉ କାହାକୁ ଦଉଛ? ସାଙ୍ଗମାନଙ୍କୁ କି ଦଉଛ ନା ମୋତେ ଦଉଛ? ମୋତେ ଦି ଜଣ କି କେତେ ଜଣ ସାଙ୍ଗମାନଙ୍କ ଭିତରେ ଏତେ ପୁଅ?
ଦି ଜଣ ଲାଖେ। ଆସ ସାଙ୍ଗରେ।
ତମେ କଣ ସବୁ ଖାଇ ଦେଇ ସାରିଲ ନା କି?
ତମେ ସରିଲା କହିବ ଯେ କଣ ହବ।
ଆଚ୍ଛା, କିଏ ତମକୁ ଛାଡ଼ିକି ଗଲେ ଭାରି ମାମା?
ପଳେଇଲେ।
ହଁ, ଗୋଟେ ମାମା ତ ଯାଇଥିଲା ଭାରି ଆଗରେ, ମୁଁ ପୁଣି ନେଇଦେବାକୁ ପଇଲା। ବାବା।
ନେଇଦେବାରେ ନାହିଁ, ସେ କାନ୍ଦିବ ବୋଲି ଖାଲି ନେଇଦେଲା ନା ବାଧ୍ୟରେ।
ନେଇଗଲା ଦେଖ।
ଲକ୍ଷ୍ମୀ ପୂଜା ପାଇଁ ସାଜସଜା ଚାଲିଛି, ଲିଚୁ ଲାଇଟ୍ ଲଗା ଚାଲିଛି। ତ ଫ୍ରେଣ୍ଡସ୍, ବାପା ଏବେ ବାହାରିବେ ଆଉ ସେଥିପାଇଁ ସବୁ ବ୍ୟାଗ୍ ପତ୍ର ଖାଲି କରୁଛନ୍ତି ପରୀ ଆଉ ଟାଇଟନ୍ ସେପଟେ ଖାଲି ଭୋକିଲା। କ'ଣ ପାଇଁ ରେ ଟାଇଟନ୍? ମା ବାହାର କରୁଛି ଦବା ପାଇଁ। ଆଉ ପରୀ ନେଇଥିଲେ ସବୁ ଜିନିଷ ପତ୍ର ଆଣିକି। ଏଟା କ'ଣ?
ଏଟା ପୁଅ କାନ ଘିଚୁଥିଲା ନା।
ଆଚ୍ଛା।
ଫାଇନାଲି ବାପା ବାହାରିଲେ ଘରକୁ ଆଉ।
ଫାଇନାଲି ଫ୍ରେଣ୍ଡସ୍, ବାପା ଏବେ ଗଲେ ଘରକୁ ଆଉ ପୁଅ ତ ଖେଳୁଛି ଆଉ ପରୀ ବି ଆସିଗଲେଣି, ତାଙ୍କ କାମ ଏବେ କରିବେ। ଆଉ ମୋର ଟିକେ କାମ ଅଛି, ମୁଁ ବାହାରିଲି। ତ ଫାଇନାଲି ଏମିତି ଥିଲା ଆଜିର ଭ୍ଲଗ୍। ଆଉ ବହୁତ ଦିନ ପରେ ହେଇଛି ଭ୍ଲଗ୍, ଆଉ ନିହାତି ସପୋର୍ଟ କରିବେ। ଆଉ ତ ଯେଉଁମାନଙ୍କୁ ଆମ ଭ୍ଲଗ୍ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ ଭୁଲିବେନି। ତ ରହୁଛୁ, ପୁଣି ଦେଖା ହେବ ନେକ୍ସଟ ଭ୍ଲଗ୍ରେ। ଜୟ ଜଗନ୍ନାଥ।